ଶୁଣ।
রেডি করো, রেডি করো। ভুবনেশ্বরে বিয়ে বাড়ির সময় বিবাহ মণ্ডপ তো ভীষণ চোরি হয়েছে গো।
ବାହାଘର ଋତୁ ବାଲେ ଇନ୍ତିଆ ଚୋରମାନଙ୍କର ପୁରା କଚି ପୁଅ ବାର। ରିପୋର୍ଟ ବେଲୁଛନ୍ତି, ଭୁବନେଶ୍ୱର ଆଉ ତାର ଆଖପାଖ ମଣ୍ଡପରେ ଗତ 2 ବର୍ଷ ଭିତରେ 53ଟା ଚୋରି ଏମିତି ଏକା ହେଇଛନ୍ତି। ବେଲେ କମ୍ ହେଇଗଲା କି?
আশ্চর্য, মণ্ডপ মধ্যে চোর ঢুকে চুরি করেছেন, কেউ ধরতে পারেনি।
ବିଶେଷ କରିକି ଝିଅ ବାହାଘର ମଣ୍ଡପ ମାନଙ୍କୁ ଚୋରମାନେ ପୁରା ଟାର୍ଗେଟ କରିଥାନ୍ତି। ବରଯାତ୍ରୀ ସାଙ୍ଗରେ ବରକୁ ବରଣ କରିବା ସମୟରେ ସେମାନେ ବରଯାତ୍ରୀ ହେଇକି ଭିତରକୁ ପଶିଯାଆନ୍ତି, ଆଉ କନ୍ୟା ପକ୍ଷରୁ ବରଯାତ୍ରୀଙ୍କର ଚର୍ଚ୍ଚା ପାଇଁ ବ୍ୟସ୍ତ ଥିଲାବେଳେ ସେମାନେ ଫାଇଦା ଉଠେଇକି ଚୋରି କରି ପକାନ୍ତି। ବେଲେ ଆମର ତ ଚର୍ଚ୍ଚା ବର୍ଚ୍ଚା ହବାର ନାହିଁ ନା।
তো উড়ি বাবা, এই রকমের চুরি হলে তো বিয়ে বাড়ির মণ্ডপ ମଧ୍ୟ ସୁରକ୍ଷିତ ନয়।
ଏଇ ନିକଟରେ ମୈତ୍ରୀ ବିହାର ଥାନା ଅଞ୍ଚଳର ଗୋଟେ ଷ୍ଟାର ହୋଟେଲରେ ସମାନାଗା ଘଟଣା ଘଟିଛନ୍ତି। ବାହାଘର ପାଇଁ ଡାକ୍ତର ଦମ୍ପତିଙ୍କୁ ଉପହାର ମିଳୁଥିବା ଟଙ୍କା ପଇସା, ସୁନା ଗହଣା ସବୁ ଲୁଟେରା ମାନେ ଲୁଟି ନେଇକି ପଳେଇଛନ୍ତି। କଥା ନେଇକି ବରଯାତ୍ରୀ ଦେଖି ସାଜେ ଗୁଣିଆ, ଟଙ୍କା ପଇସା ଦେଖି ଆସେ କୁଣିଆ ବୋଲେ।
ওটা নয় গো, ବରଯାତ୍ରୀ ହେଇ ଆସେ କୁଣିଆ, ଟଙ୍କା ସୁନା ଦେଖି ସାଜେ ଗୁଣିଆ।
ଆସେ ତା।
কিন্তু হোটেল মধ্যে বিয়ে বাড়ির সময় তো সিকিউরিটি থাকেন, কেউ কিছু বারণ করল না?
ସିସିଟିଭିରେ ଧୂର୍ତ୍ତ ଚୋର ଦି ଜଣଙ୍କର କଳା କାରନାମା ରେକର୍ଡ ହେଇଛନ୍ତି ରେ। ମାତ୍ର 15 ମିନିଟ ଭିତରେ ଘଟଣାସ୍ଥଳରୁ ଟଙ୍କା ଓ ସୁନା ଥିବା ବ୍ୟାଗକୁ ଧରିକି କାରରେ ବସିକି ଚୁ ମାରିଛନ୍ତି ରେ। ସେଇ ବ୍ୟାଗରେ 10 ଭରିରୁ ଅଧିକ ସୁନା ଗହଣା ଆଉ 2.5 ଲକ୍ଷ ଟଙ୍କା କ୍ୟାସ୍ ଥିଲେ। ବେଲେ ଆଉ ଅଧିକ ଥିଲେ ବି ନେଇ ଯାଇଥାନ୍ତୁ ମ।
ହଁ, ପୋଲିସ তো অভিযোগ করলে তো চোর নিশ্চয় ধরা পড়বে, আর জিনিস ମଧ୍ୟ।
ଭୁବନେଶ୍ୱର ଏମିତି ଟୋଟାଲ 53ଟି ଘଟଣାରେ ପୋଲିସ ମାମଲା ରୁଜୁ କରୁଛନ୍ତି। ହେଲେ କୌଣସି ହେଲେ ବି ଗୋଟେ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରାଯାଇ ନାହାନ୍ତି। ପୋଲିସର ତଦନ୍ତରେ ନା ଜିନିଷ ଉଦ୍ଧାର ହେଇଛନ୍ତି ନା ଚୋର ଧରା ପଡ଼ିଛନ୍ତି। ବେଲେ ଜିନିଷ ତ ସେମାନେ ନେଇକି ଏକା ପଳେଇଲେ।
এরকমের চোরি ধারার জন্য পুলিশ দৃঢ় পদক্ষেপ নিতেই চাই।
ବାହାଘର ସମୟରେ ତ ଚୋରମାନେ ଟଙ୍କା ଓ ସୁନାକୁ ଟାର୍ଗେଟ କରିକି ଏକା ଆଇବେ। ସେଥିପାଇଁ ବର ପକ୍ଷ ଆଉ କନ୍ୟା ପକ୍ଷ ନିଜ ନିଜ ବ୍ୟାଗ ପ୍ରତି ସାବଧାନ ନେଇକି ରହିବେ। ଟଙ୍କା ପଇସାକୁ ନିଜ ଦାୟିତ୍ୱରେ ରଖିକି ଚୋରମାନଙ୍କୁ ଚୋରି କରିବାକୁ କେବେ ସୁଯୋଗ ନ ଦେବାଟା ଉଚିତ। କଥାରେ ନେଇକି ରାପ, ସିନ୍ଧୁକ ଭିତରୁ ଦୂରେଇ ରଖିବ, ଚୋର ନଜରରୁ ଫରୁଆ ଥିବ ବୋଲେ।
ওটা নয় গো, ସିନ୍ଦୁକ ଭିତରେ ଫରୁଆ ଥିବ, ଚୋର ନଜରରୁ ଦୂରେ ରଖିବ।
ତା।